ବାଗ୍ଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜି ଆମେ ପ୍ରଫିଟ୍ ଆଣ୍ଡ ଲସ୍ର ନେକ୍ସଟ କୋଶ୍ଚିନ୍ ଗୁଡ଼ିକୁ ଆମେ ଏଠାରେ କରିବା ଏବଂ ଟିକେ ହାଇ ଲେଭେଲ୍ କୋଶ୍ଚିନ୍କୁ ଆମେ କରିବା। ତେଣୁ ଯଦି ଆପଣମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଯାଇ ଦେଖିନିଅନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। କାରଣ ସେଇ ଭିଡ଼ିଓ ଦେଖିଲେ ଆପଣମାନେ ପ୍ରଫିଟ୍ ଆଣ୍ଡ ଲସ୍କୁ ଭଲ ଭାବରେ ବୁଝିପାରିବେ ଏବଂ ସବୁ କୋଶ୍ଚିନ୍ ଆପଣଙ୍କୁ ଆସିବ। ତେଣୁ ଦେଖନ୍ତୁ, ଏଠାରେ କିଛି ରୁଲ୍ ଦେଖିବା। ଠିକ୍ ଅଛି, ବେସିକ୍ ଲେବୁଲ୍ ତ ଆର ଭିଡ଼ିଓରେ ବତେଇ ଦେଇଛି। ଏଇ ଗଣିତ ଗୁଡ଼ିକ ଯେତିକି ପଢ଼ିବେ, ଆପଣମାନେ ବେସିକ୍ ଲେବୁଲ୍ରେ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଠାରେ ଆମେ ଟିକେ ଫାଷ୍ଟ ଟ୍ରାକ୍ ଟେକ୍ନିକ୍ ଦେଖିବା, ଯାହାଫଳରେ କି ଆପଣମାନେ ଗଣିତ ଗୁଡ଼ିକୁ କ୍ୱିକ୍ ମାନେ ସ୍ପିଡ଼ ଭାବରେ କରିପାରିବେ। ତେଣୁ ଆମେ ଡାଇରେକ୍ଟ ସୂତ୍ର ବେସ୍ରେ ଯିବା। ଆପଣମାନେ ମଧ୍ୟ ଏଇ ଗଣିତକୁ ଚାହିଁଲେ ବେସିକ୍ ଲେବୁଲ୍ରେ କରିପାରିବେ। ମୁଁ ପୂର୍ବ ଭିଡ଼ିଓରେ କହିଛି କେମିତି ବେସିକ୍ ଲେବୁଲ୍ରେ କରିବା, ତେଣୁ ଆପଣମାନେ ସେଇ ଭିଡ଼ିଓ ଯାଇ ଦେଖିପାରନ୍ତି। ତେଣୁ ଏଇ ଭିଡ଼ିଓରେ କେବଳ ଆମେ ସୂତ୍ର ଜାଣିବା ଯେ କ'ଣ ଭଲ ସୂତ୍ର ଅଛି, ଯେଉଁଟାକି ଯାହାକୁ ପଢ଼ିଲେ ଆମେ ପୁରା ଇଜି ଭାବରେ ଗଣିତ ଗୁଡ଼ିକୁ କରିପାରିବା। ତେଣୁ ପ୍ରଥମେ ଅଛି ଲସ୍ ପରସେଣ୍ଟ ଯଦି ଦେଇଥିବ ଏ ସ୍କୋୟାର ବାଇ 10, କିମ୍ବା ଆଉ ଗୋଟେ ସୂତ୍ର ଅଛି x plus minus y plus minus x y by 100। ଠିକ୍ ଅଛି, ଏଇ ସୂତ୍ର ମନେ ରଖିଦିଅନ୍ତୁ କିମ୍ବା ଏଇ ସୂତ୍ର ମନେ ରଖନ୍ତୁ, ଆପଣ ଇଚ୍ଛା, ଯେଉଁ ସୂତ୍ର ମନେ ରଖିବା କଥା ମନେ ରଖନ୍ତୁ। ଏଇ ସୂତ୍ରଟା ମୁଁ ପୂର୍ବ ଭିଡ଼ିଓରେ କହିଛି। ଠିକ୍ ଅଛି, ତେଣୁ ଦେଖନ୍ତୁ, ତାହେଲେ ପ୍ରଥମେ ଦେଲା ଯେ ଏ ମ୍ୟାନ୍ ସୋଲ୍ଡ, କ'ଣ ହେଇଛି? ଗୋଟେ ଲୋକଟେ 2000 ଟଙ୍କାରେ, ମାନେ ଦୁଇଟା ରେଡ଼ିଓ 2000 ଟଙ୍କା 2000 ଟଙ୍କାରେ ବିକିଲା। ଗୋଟାକରେ ସେ 16% ତାର ଲାଭ ହେଲା, ଆଉ ଗୋଟାକରେ 16% କ୍ଷତି ହେଲା। ତାହେଲେ ତାର ଓଭରାଲ୍ କେତେ ଟଙ୍କା କ୍ଷତି ହେଲା ନା ଲାଭ ହେଲା, କ'ଣ କେତେ ପରସେଣ୍ଟ ବାହାର କରିବା? କିଛି ନାହିଁ, ସେଇ ସୂତ୍ର ପକାଇଦେବା, ଏ ସ୍କୋୟାର ବାଇ 10। ତାହେଲେ ଏ ହେଉଛି 16, ଏ 16, ଏ 16, ତାହେଲେ ଏ ସ୍କୋୟାର ମାନେ 16 ସ୍କୋୟାର ବାଇ 10 ସମାନ 256 ବାଇ 100 ସମାନ 2.56। କିମ୍ବା ଆପଣମାନେ x plus minus y plus minus x y by 100 ସୂତ୍ର ପକାଇ ପାରିବେ। ତାହେଲେ ଏଇ ସୂତ୍ରଟା ପକାଇଲେ କେମିତି ହେବ ଦେଖନ୍ତୁ ନା, ଏକ୍ସ ତାହେଲେ ତାର ଲାଭ ହେଇଛି, ତେଣୁ ଏକ୍ସ ହେଲା 16, ତାର କ୍ଷତି ହେଇଛି, ତେଣୁ ମାଇନସ୍ 16। ଠିକ୍ ଅଛି, କ୍ଷତି ହେଇଛି ଏଇଟା। ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ କ'ଣ ମାଇନସ୍ ହେବ। ତାହେଲେ ଏକ୍ସ ୱାଇ କେତେ? 16 ସ୍କୋୟାର କେତେ? 256। ଠିକ୍ ଅଛି, କାହିଁକି 16 ଗୁଣ 16 ସମାନ 256 ବାଇ 100। ଇଏକୁ 16 16 କଟିଗଲା, ଆକୁ କାଟାକୁଟି କଲେ କେତେ ହେବ ନା 2.56। ଯେହେତୁ ମାଇନସ୍ 2.56 ହେଉଛି, ତେଣୁ ଏଇଟା ହେବ ତାର କ'ଣ କ୍ଷତି ହେଲା। ଠିକ୍ ଅଛି, ଦୁଇଟା ସୂତ୍ର ମନେ ରଖିପାରିବେ। ମୁଁ ଆପଣ ରେକମେଣ୍ଡ କରିବି ଯେ ଆପଣମାନେ ଏଇ x plus minus y plus minus x y by 100 ଏଇ ସୂତ୍ରଟିକୁ ମନେ ରଖିଦିଅନ୍ତୁ। ନେକ୍ସଟ ଦେଖିବା ଏଇ ସୂତ୍ର x by 1 minus a। A medical store owner purchased medicines worth 6,000 from a company. He sold 1 by 3 part of the medicine at 30% loss, on which he gain. He should sell his rest of the medicine so that he has neither gain nor loss. ନା କ'ଣ ହେଲା ଯେ ଜଣେ କ'ଣ କରିଛି, 6000 ଟଙ୍କାରେ କିଛି ମେଡ଼ିସିନ କିଣିଲା ଏବଂ ଏଇ 6000 ଟଙ୍କାର 1/3 ଅଂଶକୁ ସେ 30% କ୍ଷତିରେ ବିକିଲା। ତାହେଲେ କେତେ ଟଙ୍କା ଯେଉଁ ରିମେନିଂ ଯେଉଁ ରହିଲା, ଆଉ ଯେଉଁ ଦୁଇ ଭାଗ ଯେଉଁ ରହିଲା, ଏକ ଭାଗ ବିକି ଦେଇଛି, ଆଉ ଯେଉଁ ଦୁଇ ଭାଗ ରହିଲା, ସେଇ ଦୁଇ ଭାଗକୁ କେତେ ଟଙ୍କା ଲେଖେ ସେ ମାନେ ବିକିଲେ, ତାର ମାନେ କେତେ ପରସେଣ୍ଟ ଇଏରେ ବିକିଲେ ତାର ଲାଭ ହେବନି କି କ୍ଷତି ହେବନି? ଠିକ୍ ଅଛି, ତାହେଲେ କ'ଣ କରିବେ? ଏଇ ସୂତ୍ର ପକାଇଦେବେ, x by 1 minus a ସମାନ, ଦେଖନ୍ତୁ ପଡ଼ିଗଲା 1/3 ଗୁଣ 30 ବାଇ 1 ମାଇନସ୍ 1/3। ତାପରେ 10 ଗୁଣ 3 ବାଇ 2, 2 ପଞ୍ଚା 10, 5 ତିରିକି 15, 15% ହେଲା ରାଇଟ୍ ଆନ୍ସର୍। ଡାଇରେକ୍ଟ ସୂତ୍ର ବେସ୍ଡ। ଠିକ୍ ଅଛି, ଆଗକୁ ଚାହିଁଲେ ମଧ୍ୟ ଆପଣମାନେ ବେସିକ୍ ଲେଭେଲରେ କରିପାରିବେ, କିଛି ଅସୁବିଧା ନାହିଁ। ନେକ୍ସଟ ହେଲା ଏଇ ସୂତ୍ର R by B plus B plus minus a into 100। ତାହେଲେ ଦେଖିବା, a person sold a table at a profit of 6 6.1/2%. If he had sold it for 1250 more, he would have gained 19%. Find the CP of the table. ସେ ଦେଲା ଯେ ଜଣେ କ'ଣ କରିଛି, ଗୋଟେ ଟେବୁଲକୁ ବିକିଲା 6.1/2% ଲାଭରେ। ଯଦି ସେ ଏଇଟାକୁ ବିକିଥାନ୍ତା 1250 ଟଙ୍କା ଅଧିକରେ, ତାହେଲେ ସେ 19% ତାର ଲାଭ ହେଇଥାନ୍ତା। ତାହେଲେ ତାର କଷ୍ଟ ପ୍ରାଇସ୍ କେତେ ଦେଖିବା। ତାହେଲେ ସେଇ ସୂତ୍ର ପକାଇଦେବା ଆରାମସେ। ଠିକ୍ ଅଛି, ଏଠି ବେସିକ୍ ଲେବୁଲ୍ ଆପଣମାନେ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସୂତ୍ର ଯଦି ମନେ ରଖିଥିବେ, ଡାଇରେକ୍ଟ ସୂତ୍ରରେ ଆପଣମାନେ କରିପାରିବେ। ପୁରା ଫାଷ୍ଟ ଟ୍ରାକ୍ ମେଥଡ଼ରେ ସେ ସୂତ୍ର ପକାଇଦେବେ, ତାକୁ କାଲକୁଲେସନ୍ କରିଦେବେ। କାଲକୁଲେସନ୍ କରିଦେଲେ ଉତ୍ତର ବାହାରି ପଡ଼ିବ 10,000 ଟଙ୍କା। ତାହେଲେ ଥିଲା କଷ୍ଟ ପ୍ରାଇସ୍। ନେକ୍ସଟ ହେଲା ପ୍ରଫିଟ୍ ପରସେଣ୍ଟ କେମିତି ବାହାରିବ ନା A minus B by B into 100, ଏଇ ସୂତ୍ରରେ କରିପାରିବେ। କେମିତି ନା if the cost price of 20 articles is equal to the selling price of 18 article, then find the profit percent. ଯଦି 20ଟା ଆର୍ଟିକଲର କଷ୍ଟ ପ୍ରାଇସ୍ 18ଟା ଆର୍ଟିକଲର ସେଲିଂ ପ୍ରାଇସ୍ ସହିତ ସମାନ, ତାହେଲେ ତାର କେତେ ଟଙ୍କା ଲାଭ ହେଲା ପଚାରିଛି। ତେଣୁ A minus B by B into 100 ପକାଇଦେବେ, ମାନେ 20 ମାଇନସ୍ 18 ବାଇ 18 ଗୁଣନ 100, 2 ବାଇ 18 ଗୁଣନ 100 ଯେତିକି ହେଲା, କେତିକି ହେବ ନା 11.1/9% ହେବ ରାଇଟ୍ ଆନ୍ସର୍। ତେଣୁ ସେଇ ସୂତ୍ରରେ ଆପଣମାନେ ଡାଇରେକ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ନେକ୍ସଟ ଦେଖିବା, ଏଇ ଯେଉଁ ସୂତ୍ର ମଧ୍ୟ ଘୋଷିଲେ ଆପଣମାନେ ଏଇ ଯେଉଁ ଗଣିତ ଗୁଡ଼ିକୁ ଆପଣମାନେ ଇଜିରେ କରିପାରିବେ। ତାହେଲେ କ'ଣ ଦେଲା ଗଣିତ ନା if Karan purchase 10 oranges for 25 and sells 9 oranges for 25, then find the gain percentage. କରଣ କ'ଣ କଲା? 10ଟା କମଳାକୁ 25 ଟଙ୍କାରେ କିଣିଲା ଏବଂ 9ଟା କମଳାକୁ 25 ଟଙ୍କାରେ ସେ ବିକିଲା। ତାହେଲେ ତାର କେତେ ଟଙ୍କା ଲାଭ ହେଲା? ଏଇ ସୂତ୍ର ପକାଇଦେବେ ଆରାମସେ। ଏଇଠି ପକାଇଦେଲେ କ'ଣ ଡାଇରେକ୍ଟ ଏଠାରେ ଉତ୍ତର ବାହାରି ପଡ଼ିବ। କିମ୍ବା ଏଇ ସୂତ୍ର ଯଦି ଆପଣ ମନେ ରହୁନି, କେମିତି ମନେ ରଖିବେ ଦେଖନ୍ତୁ, ଗୋଟେ ଅଛି ଏ ମନେ ରଖିବେ, କିଛି ନାହିଁ, ଏଇ ସୂତ୍ର ମନେ ରଖନ୍ତୁ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ତେଣୁ ଆପଣମାନେ ଏଇ ସୂତ୍ର ହିଁ କରିପାରିବେ ପୁରା ଆରାମରେ ଗଣିତଟାକୁ, କିଛି ଅସୁବିଧା ନାହିଁ। ତେଣୁ ମୁଁ କହିଛି କେବଳ ସୂତ୍ର ବେସ୍ଟା ଆମେ ପଢ଼ିବା। ଆପଣମାନେ ଚାହିଁଲେ ମଧ୍ୟ ଆକୁ ଯେଉଁ ପୂର୍ବ ଭିଡ଼ିଓ ଯେଉଁ ବେସିକ୍ ଲେଭେଲ୍ କହିଛି, ସେଇ ବେସିକ୍ ଲେଭେଲ୍ ଭିଡ଼ିଓ ଦେଖିଲା ପରେ ଏଗୁଡ଼ିକ ମଧ୍ୟ ବେସିକ୍ ଲେଭେଲରେ ଆପଣମାନେ କରିପାରିବେ। ତେଣୁ ଖାଲି ମୁଁ ସେ ସୂତ୍ର ଲେଭେଲ୍ କହୁଛି, କାରଣ ବେସିକ୍ ଲେଭେଲ୍ ଯଦି କହିବି ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ଆପଣମାନେ ନିଜେ ବି କରିପାରିବେ ଘରେ ବସିକି ବେସିକ୍ ଲେଭେଲର ପୂର୍ବ ଭିଡ଼ିଓକୁ ଦେଖିକି, ଠିକ୍ ଅଛି। ତ ନେକ୍ସଟ ଦେଲା ଯେ Sakshi bought pens at rate of 10 per pence per 11 and sold them at a rate of 11 pence for 10, then find the profit or loss percent. ନା ସକ୍ସି କ'ଣ କଲା ନା 10ଟା କଲମକୁ 11 ଟଙ୍କାରେ କିଣିଲା ଏବଂ 11ଟା କଲମକୁ 10 ଟଙ୍କାରେ ବିକିଲା। ତାହେଲେ କେତେ ଟଙ୍କା ଲାଭ ହେଲା ନା କ୍ଷତି ହେଲା? କିଛି ନାହିଁ, ସେଇ ସୂତ୍ର ପକାଇଦେବେ। ସେଇ ସୂତ୍ର ପକାଇଦେଲେ ଏଠାରେ ତାକୁ କାଲକୁଲେସନ୍ କରିଦେବେ। କାଲକୁଲେସନ୍ କରିଦେଲେ 17.43 ବାଇ 1 ବାଇ 121% ରାଇଟ୍ ଆନ୍ସର୍ ବାହାରି ପଡ଼ିବ। ତାହେଲେ ଲେଖିବା ଟେକ୍ନିକ୍ 6 ଦେଖିବା। ତାହେଲେ ଟେକ୍ନିକ୍ 6 ପ୍ରାଇସ୍ ଫର୍ ମାନେ ଏଇ ସୂତ୍ରରେ ଯଦି ମନେ ରଖିଥିବେ ତାହେଲେ ଏଇ ଗଣିତ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ କିନ୍ତୁ ଆପଣଙ୍କୁ କହିବି ଯେ ଭଲ ଭାବରେ ଆପଣମାନେ କନସେପ୍ଟ ଜାଣନ୍ତୁ। କନସେପ୍ଟ ଜାଣିଲେ ଭଲ ଭାବରେ ଆପଣମାନେ ଗଣିତ ଗୁଡ଼ିକ କରିପାରିବେ। Nikunj sold a machine to Sania at a profit of 30%. Sonia sold his machine to Anu at a loss of 20%. If Nikunj paid 500 for this machine, then find the cost price of machine for Anu. ତାହେଲେ ସେ ଦେଲା ଯେ ନିକୁଞ୍ଜ କ'ଣ କଲା, ଗୋଟେ ମେସିନ୍କୁ ବିକିଲା 30% ଲାଭରେ ସୋନିଆକୁ ଏବଂ ସୋନିଆ କ'ଣ କଲା, ତାକୁ ବିକିଲା ଅନୁକୁ 20% କ୍ଷତିରେ। ତାହେଲେ ଯଦି ନିକୁଞ୍ଜ 5000 ଟଙ୍କାରେ ସେ ମେସିନ୍ଟାକୁ ଯଦି ମାନେ କିଣିଥିଲା, ମାନେ ଦେଇଥିଲା, ଯେତେବେଳେ କିଣୁଥିଲା, ସେ 5000 ଟଙ୍କା ଦେଇକି କିଣିଥିଲା, ତାହେଲେ find the cost price of machine for Anu. ତାହେଲେ ଅନୁର କଷ୍ଟ ପ୍ରାଇସ୍ କେତେ? ତାହେଲେ ଅନୁ କେତେ ଟଙ୍କା କିଣିଥିବ? ଦେଖନ୍ତୁ, ଆର କଷ୍ଟ ପ୍ରାଇସ୍ ପଚାରିଛି। ଦେଖ, ମୁଁ କହିଦେଉଛି, 5000 ଗୁଣନ 130 ବାଇ 100, ଠିକ୍ ଅଛି, ଗୁଣନ, ଠିକ୍ ଅଛି, 5000 ଗୁଣ 130 ବାଇ 100 କରିଦେଲେ ଆରାମସେ ବାହାରି ପଡ଼ିବ ଉତ୍ତର, କିଛି ଅସୁବିଧା ନାହିଁ। ତାପରେ ତାର କଷ୍ଟ ପ୍ରାଇସ୍ ହେଇଯିବ 6500, କିନ୍ତୁ ସେ ଦେଇଛି ଅନୁର ଇଏ କେତେ। ତାପରେ କ'ଣ ହେଇଛି ନା 20% ଲସ୍ରେ କ'ଣ କରିଛି? ଅନୁ ବିକିଛି କାହାକୁ? ନିକୁଞ୍ଜକୁ, ସରି, ସୋନି। ସେ ପଚାରିଛି ଅନୁର, ମାନେ ଅନୁର କଷ୍ଟ ପ୍ରାଇସ୍, ମାନେ ଅନୁ କେତେ ଟଙ୍କା କିଣିଲା। ତାହେଲେ ଦେଖନ୍ତୁ କ'ଣ କରିବେ, 5000 ଗୁଣ 130% ଲାଭ, ତେଣୁ 130 ବାଇ 100 ଗୁଣ 20% ଲସ୍, ତେଣୁ 80 ବାଇ 100। ଆକୁ କାଲକୁଲେସନ୍ କରିଦେବେ। କାଲକୁଲେସନ୍ କରିଦେଲେ ଡାଇରେକ୍ଟ ଉତ୍ତର ବାହାରି ପଡ଼ିବ କେତେ? 5200, ଠିକ୍ ଅଛି। ଏମିତି ଏଇ ଗଣିତ ଗୁଡ଼ିକୁ ଏମିତି ସଲ୍ଭ କରିବେ, କିଛି ଅସୁବିଧା ନାହିଁ। ତାପରେ ଏଇଟା ଡିସଅନେଷ୍ଟ ଡିଲର ଯେଉଁ ରହିଛି, ଠିକ୍ ଅଛି, ଏଇ ସୂତ୍ର ଦୁଇଟାକୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତାପରେ କ'ଣ କରିବା ଦେଖନ୍ତୁ, a dishonest dealer professes to sell his goods at cost price, but he uses his weight of 930 gram for 1 kg weight. Find his gain percent. କିଛି ନାହିଁ, କ'ଣ ଦେଲା ଯେ ଗୋଟେ ଜଣେ ଅସାଧୁ ବ୍ୟବସାୟୀ କ'ଣ କଲା, ସେ କଷ୍ଟ ପ୍ରାଇସ୍ରେ ବିକିଲା, କିନ୍ତୁ ସେ ୱେଟ୍ରେ କମେଇଦେଲା। କେତେ? 930 ଗ୍ରାମରେ ବିକିଲା, 1000 ମାନେ 1000 ଗ୍ରାମରେ ବିକିବା କଥା, କିନ୍ତୁ 930 ଗ୍ରାମରେ ବିକିଲା, କିନ୍ତୁ ସେ ସେତିକି କଷ୍ଟ ପ୍ରାଇସ୍ ରଖିଲା। ତାହେଲେ ତାର ଲାଭ ହେଲା ନା କ୍ଷତି ହେଲା? କିଛି ନାହିଁ, ସେ ସୂତ୍ର ପକାଇଦେବେ, କ୍ୱିକର ମେଥଡ଼, ଗୁଦକିନି ହେଇଯିବ ଆନ୍ସର। ନେକ୍ସଟ ହେଲା ଏଇ ରୁଲ୍ ପକେଇଲେ ଏଇଭଳିଆ ଗଣିତ କରିପାରିବେ, କିଛି ଅସୁବିଧା ନାହିଁ। A dealer sells goods at 6% loss on cost price but uses 14 gram instead of 16 gram. What is his percentage profit loss? ସେଇଭଳିଆ, ଠିକ୍ ଅଛି। ଆର ବେସିକ୍ ଲେବୁଲ୍ ଅଛି, କିନ୍ତୁ ଏଇ ଭିଡ଼ିଓରେ ମୁଁ କେବଳ ମାନେ ସୂତ୍ର ଲେବୁଲ୍ କହିଦେଉଛି। ଆଉ ଗୋଟେ ଭିଡ଼ିଓ କରିକି ମୁଁ ସେଠାରେ ବେସିକ୍ ଲେବୁଲ୍ ମଧ୍ୟ କହିଦେବି, ଠିକ୍ ଅଛି, କାରଣ ନହେଲେ ଭିଡ଼ିଓଟା ଲମ୍ବା ହେଇଯିବ। ତେଣୁ ଏଇ ସୂତ୍ର ଘୋଷିଦେଲେ ଆପଣମାନେ ଏଇ ଗଣିତକୁ ପୁରା ଇଜି ଭାବରେ କରିଦେବେ। ନେକ୍ସଟ ଦେଖିବା, a dealer sells his goods at 20% loss on cost price but uses 40% less weight. What is his percent profit or loss? କିଛି ନାହିଁ, ଏଇ ସୂତ୍ର ଘୋଷିଲେ ପକେଇଲେ ଏଠାରେ ଉତ୍ତର ଗୁଦକିନି ବାହାରିଲା। ତ ନେକ୍ସଟ ଦେଖିବା last question. If 2 by 3 part of an article is sold at 30% profit, 1 by part of at 16% profit and remaining part of 12% profit, and finally there is a profit of 75, then find the cost price of the article. କିଛି ନାହିଁ, ଆକୁ ସୂତ୍ର ଘୋଷିଦେଲେ ଇଏ ବାହାରି ପଡ଼ିବ। ତେଣୁ ଦେଖନ୍ତୁ, ମୁଁ ଭାବୁଛି ଯେ ଆପଣମାନେ ଯଦି କୌଣସି SSC CGL ହେଇଗଲା କିମ୍ବା ମାନେ ଯେତେ ଟପ୍ ଲେଭେଲ୍ ଏକ୍ଜାମିନେସନ୍ ଅଛି, କମ୍ପିଟେଟିଭ୍ ଏକ୍ଜାମିନେସନ୍, SSC CGL, bank କିମ୍ବା ଯେକୌଣସି ଏକ୍ଜାମିନେସନ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏଇଟା ସବୁ ଏକ୍ଜାମ୍ ପାଇଁ, କେବଳ ଫରେଷ୍ଟ ଗାର୍ଡ଼ ପାଇଁ ନୁହଁ, କାରଣ ଫରେଷ୍ଟ ଗାର୍ଡ଼ ଏମିତି ଲେବୁଲ୍ କୋଶ୍ଚିନ୍ ହିଁ ଆସିବ ନାହିଁ। ପୂର୍ବ ଭିଡ଼ିଓରେ ଯେଉଁ କହିଲି, ସେଇ ଲେବୁଲ୍ କୋଶ୍ଚିନ୍ ଆସିବ ଏବଂ ଟିକେ ଆଡ଼ଭାନ୍ସ ଲେବୁଲ୍ କୋଶ୍ଚିନ୍ ଜାଣିଥିଲେ ଭଲ। ତେଣୁ ଯଦି ଆପଣମାନେ ବ୍ୟାଙ୍କ ହେଉ, ରେଲୱେ ହେଉ କିମ୍ବା ଯେକୌଣସି ଏକ୍ଜାମିନେସନ୍ ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଇଣ୍ଡିଆ ଲେବୁଲ୍ ଭଲ ଭାବରେ ଜାଣିବା ଦରକାର। ଏବଂ ବେସିକ୍ ଲେବୁଲ୍ ଭିଡ଼ିଓ ଯଦି କମେଣ୍ଟ କରିବେ, ତାହେଲେ ମୁଁ ବେସିକ୍ ଲେବୁଲ୍ ଯେତିକି ଆଜି ପଢ଼ିଲି କ୍ଲାସ୍ରେ, ସବୁ ଜାଗାର ବେସିକ୍ ଲେବୁଲ୍ ମଧ୍ୟ ଅପଲୋଡ଼ କରିଦେବି, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଏଇଟା ଥିଲା ସୂତ୍ର ଲେବୁଲ୍ରେ, ମୁଁ ବେସିକ୍ ଲେବୁଲ୍ ଅପଲୋଡ଼ କରିଦେବି ଯେଉଁଦିନ ଆପଣମାନେ କମେଣ୍ଟ କରିବେ। ତାହେଲେ ଯଦି ଦରକାର, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଅପଲୋଡ଼ କରିଦେବି। ତେଣୁ ଇଏ ଥିଲା ଆଜିର ଭିଡ଼ିଓ। ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।